ବର୍ତ୍ତମାନ ଆମେ ପିଣ୍ଡି ଡାଲି ବନାଇବା। ପିଣ୍ଡି ଡାଲି ପାଇଁ ଏଠାରେ ଆମେ କିଛି ମୁଗକୁ ନେଇଯାଇଛେ। ଦେଖନ୍ତୁ, ଏଠାରେ ଆମେ କଞ୍ଚା କଦଳୀ, ଅଦା ବର୍ତ୍ତମାନ ଛେଚି ନେବା। ଏଠାରେ ଖୁମ୍ବ ଆଳୁ ଦିଅନ୍ତି, ମୋ ପାଖରେ ଖୁମ୍ବ ଆଳୁ ନାହିଁ, ମୁଁ ସେଥିପାଇଁ ଆଳୁ ପକାଇ କରିନେବି। ଚାଲନ୍ତୁ, ବର୍ତ୍ତମାନ ଆମେ ପିଣ୍ଡି ଡାଲି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଠାରେ ପିଣ୍ଡିର ଡାଲି ରେଡ଼ି ହେଇଗଲାଣି। ଆମେ ପିଣ୍ଡିର ଡାଲି ଏଇଭଳି ଭାବରେ ସବୁ ଜିନିଷ ତା'ର ବଡ଼ ବଡ଼ ରହିବା ଦରକାର, କାହିଁକିନା ଭଲ ଲାଗେ, ସମସ୍ତେ କୁହନ୍ତି। ମୁଁ ବି ଦେଖିଛି, ଆମ ଘରୁ ବି ଏଇଭଳିଆ ତା'ର ବଡ଼ ବଡ଼ କଦଳୀ ପିସ୍ ଆଉ ଖୁମ୍ବ ଆଳୁ ସବୁ ଦିଅନ୍ତି। ମୋ ପାଖରେ ଖୁମ୍ବ ଆଳୁ ନାହିଁ, ତେଣୁକରି ମୁଁ ଆଳୁ ଦେଇଛି। ବର୍ତ୍ତମାନ ଆମେ ଏସବୁକୁ, ପିଣ୍ଡି ଡାଲିଟା ଆମର ଘିଅରେ ଛୁଙ୍କ ହୁଏ, ତେଣୁକରି ମୁଁ ବର୍ତ୍ତମାନ ଘିଅରେ ଛୁଙ୍କ କରିନେବି। ଖାଲି ନର୍ମାଲ ଘିଅ, ତେଲ। ବର୍ତ୍ତମାନ ଆମେ ନର୍ମାଲ ମୁଗ ଡାଲି ଆମେ ଛୁଙ୍କ କରିବା, ସେଥିପାଇଁ ଆମେ ଏଠାରେ କିଛି ଘିଅ ଦେଲେ। ବର୍ତ୍ତମାନ ସେଇ ଘିଅରେ ଆମେ ଏଠାରେ ରଖିଥିବା କିଛି ଜିରା, ଶୁଖିଲା ଲଙ୍କା, ଏଥିରେ ଆଉ କିଛି ପଡ଼ିବନି, ଖାଲି ଏମିତି ନର୍ମାଲ ଶୁଖିଲା ଲଙ୍କା ଆଉ ଜିରା ପଡ଼େ, ଆଉ କିଛି ପଡ଼େନି। ଏଇଟା ହେଇଗଲେ ଆମେ ଏଇଟାରେ ବର୍ତ୍ତମାନ ଆମେ ଏଇ ଡାଲିଟାରେ ଏସବୁକୁ ପକାଇ ଛୁଙ୍କ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲି ଭଲ ଭାବରେ ଛୁଙ୍କ ହେଇଗଲା। ବର୍ତ୍ତମାନ ଆମେ ସେଥିରେ ଜିରା ଲଙ୍କା ଭଜା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ମୁଁ ଜିରା ଲଙ୍କା ଭଜାର ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେଇଛେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପିଣ୍ଡିରେ ଯେଉଁ ଡାଲି ଦିଆ ହୁଏ। ଏଇ ଡାଲିଟା ଏମିତି ସିମ୍ପଲ୍ ଭାବରେ ହୁଏ, କିଛି ଏଥିରେ ଆଡ଼ୁ ସାଡ଼ୁ ଦିଆ ହୁଏନି। ବାସ୍, ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣମାନେ ଦେଖନ୍ତୁ, ଆମର ଡାଲି କେତେ ସୁନ୍ଦର କଲର୍ ବି ଆସିଛି। ଏଠାରେ କଢ଼ାଇରେ ମୁଁ କିଛି ତେଲ ଦେଇଦେଇଛି। ଆମେ ସବୁ ପରିବାକୁ ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ଆମେ ଆସନ୍ତୁ ମିକ୍ସ ଭେଜ୍ ବନାଇବା। ଏଠାରେ କିଛି ସଜନା ଛୁଇଁ, ଗାଜର, ବିମ୍ ଛୁଇଁ, ଏଠାରେ କିଛି ପୋଟଳକୁ ଜଣଙ୍କୁ କହିଥିଲି ଯେ ସେ ପୁରା ଚୋପା ଛଡ଼େଇ ଦେଇଛନ୍ତି। ଏଠାରେ କିଛି ଆଳୁକୁ ଆମେ ରଖିଛେ, ଏଠାରେ କିଛି ଫୁଲକୋବିକି ରଖିଛେ। ବର୍ତ୍ତମାନ ଆମେ ଚାଲନ୍ତୁ ଏସବୁକୁ ଆମେ ତେଲରେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆଳୁକୁ ଆଉ ପୋଟଳକୁ ମଧ୍ୟ ଛାଣି ନେବା। ଏମିତି ଆମେ ସବୁ ପରିବାକୁ ଛାଣି ନେବା। ମୁଁ ଏଠାରେ ଆଳୁ ପୋଟଳ ଦେଇଦେଇଛି, ପୁଣି ନେକ୍ସଟ ବିମ୍ ଛୁଇଁ ଆଉ ଗାଜରକୁ ଦେଇନେବି। ଟାଇମ୍ ନାହିଁ, ମୁଁ ଦୁଇ ଦୁଇଟା ପରିବାକୁ ପକାଇ ଛାଣି ନେଉଛି, ଆଉ ଗୋଟେ ଗୋଟେ ପକାଇବାକୁ ଟାଇମ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଘାଣ୍ଟର ରେସିପି ପ୍ରସ୍ତୁତ ହେଇଗଲା। ମୁଁ ରେସିପି ଦେଇନାହିଁ, କାହିଁକିନା ବହୁତ ବ୍ୟସ୍ତ। ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତେଣୁକରି ବହୁତ ଜଲ୍ଦି ଜଲ୍ଦି ସବୁ ରୋଷେଇ କରିବାକୁ ମୋତେ ପଡ଼ିଲା। ତେଣୁକରି ମୁଁ ରେସିପି ସବୁ ସେୟାର କରିନି, ଆଉ ଦିନେ ନିଶ୍ଚୟ ସେୟାର କରିନେବି। କିଛି କିଛି କ୍ଲିପ୍ ନେଇଛି, ଯଦି ଛାଡ଼ିବି ଛାଡ଼ିବି, ଦେଖିବି ଆଉ। ଫ୍ରେଣ୍ଡ, ଆସନ୍ତୁ ଆମେ ବର୍ତ୍ତମାନ ଟମାଟର କିଛି ଖଟା ପ୍ରିପାରେସନ୍ କରିବା। ଏଠାରେ ଖଜୁରୀ କିଛି ନେଇଛେ। ଏଠାରେ ଆମେ ଧନିଆ ପତ୍ର, ଏଠାରେ ଅଦା ଛେଚା, କଟା ଲଙ୍କା ଆଉ ଟମାଟୋ ଖଟା ଚାଲନ୍ତୁ କରିନେବା। ମୁଁ ଜଲ୍ଦି ଜଲ୍ଦି ଦେଖେଇ ନେଉଛି, କାହିଁକିନା ବହୁତ ବ୍ୟସ୍ତ ଅଛି। ତେଲ ଗରମ ହୋଇସାରିଥିଲା, ଆମେ ବର୍ତ୍ତମାନ କିଛି ପଞ୍ଚୁ ଫୁଟଣ ଦେଇଥିଲେ। ବର୍ତ୍ତମାନ ଆସନ୍ତୁ ଆମେ ସେଇ ତେଲରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେଲେ ଆମେ ସେଇ ତେଲରେ ବର୍ତ୍ତମାନ ଆମେ କିଛି ଛେଚା ଅଦା ମଧ୍ୟ ଦେଇଦେବା। ଛେଚା ଅଦା ଦେଇଦେଲେ ବର୍ତ୍ତମାନ ଆମେ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ବର୍ତ୍ତମାନ ଆମେ ସବୁକୁ ହାଲକା ଭାବରେ ମିକ୍ସ କରିନେବା। ଅଦାକୁ ବେଶୀ ସମୟ ଜାରିବାନି, ନହେଲେ ପିତା ଲାଗିବ। ଦେଖନ୍ତୁ, ଅଦା ଆମର ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଆମେ କିଛି ଟମାଟୋକୁ ଏଠାରେ ଦେଇଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ମୁଁ ଏଠାରେ ଟମାଟୋ ସବୁ ଦେଇଦେଲି। ବର୍ତ୍ତମାନ ସେଇଥିରେ ଆମେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେବା, କାହିଁକିନା ଆଜି ଜଲ୍ଦି ରୋଷେଇ, ଅଧିକ ରୋଷେଇ, ଟାଇମ୍ ହେଇଯାଉଛି, ଲୋକ ଖାଇବେ ଠିକ୍ ଟାଇମ୍ରେ ଆସି। ବର୍ତ୍ତମାନ ମୁଁ ଏଠାରେ ଶୁଖିଲା ଲଙ୍କା ଗୁଣ୍ଡ କିଛି ଦେଇଦେଲି। ଆମେ ଏସବୁକୁ ଆମେ ମିକ୍ସ କରିନେବା। ଟମାଟୋରେ ଜମାରୁ ବି ପାଣି ଦେବେନି, ଖଟା ବହୁତ ଟେଷ୍ଟି ଲାଗିବନି। ସେ ଆପେ ଆପେ ତାଥିରୁ ପାଣି ବାହାରିବ, ସେଇ ପାଣିରେ ସେ ସିଝିଯିବ। ଆମେ ଖାଲି କିଛି ଗୋଟେ ଢାଙ୍କୁଣୀକୁ ଆମେ ଘୋଡ଼ାଇ ନେବା। ବର୍ତ୍ତମାନ ଆମେ ଦେଖିନେବା ଆମ ମିକ୍ସ ଭଲ ଭାବରେ କରିନେବା। ଦେଖନ୍ତୁ, ଧୀରେ ଧୀରେ ପାଣି ସେଥିରୁ ବାହାରିଲାଣି। ଏଥିରେ ଆମେ ଗୁଡ଼ ଦେବା, କିନ୍ତୁ ସେ ଟିକେ ସିଝି ସାରିଲା ପରେ। ଆପଣ ଆପଣଙ୍କ ହିସାବରେ କରିବେ, ମୁଁ ମୋ ହିସାବରେ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର କେମିତି ଭାବରେ ଖଜୁରୀ ଖଟା ବର୍ତ୍ତମାନ ରେଡ଼ି ହେଉଛି। ଆପଣମାନେ ଚାହିଁଲେ ଏମିତି କରିପାରିବେ। ବର୍ତ୍ତମାନ ମୁଁ ଖଜୁରୀକି ଦେଇଦେଇଛି। ଭଲ ଭାବରେ ଆକୁ ସବୁ ମିକ୍ସ କରିନେବା। ମୁଁ ବେଶୀ କିଛି ଦେଖାଉନି ଭିଡ଼ିଓ, କାହିଁକିନା ଆଜି ଅଧିକ ରୋଷେଇ, ତେଣୁକରି ମୁଁ ସବୁ ଭିଡ଼ିଓରୁ ଖାଲି ଟିକେ ଟିକେ ଏମିତି ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଏଇ ଗୁଡ଼ ସବୁକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ କମ୍ ମିଠା କରିପାରିବେ। ମୋର ଏତିକି ଗୁଡ଼ ଆରାମସେ ମିଠା ହେଇଯିବ ଲାଗୁଛି। ସମୟ ନାହିଁ, ମୁଁ ଗୁଡ଼ ସେମିତି ଦେଇଦେଲି, ତା ଭିତରେ ମେଲ୍ଟ ହେଇଯିବ। ତାପରେ ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ଆମ ଖଟାର କଲରଫୁଲ୍ ପୁରା ଚାଲି ଆସିବ। ବର୍ତ୍ତମାନ ଆମର ଟମାଟୋ ଖଟା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏଠାରେ କିଛି ଧନିଆ ପତ୍ରକୁ ଦେଇଦେଲେ। ବର୍ତ୍ତମାନ ଆମର ରେଡ଼ି। ଆଜି ଜନ୍ମାଷ୍ଟମୀ ଅଛି, ବଟ୍ ଆଡ଼େ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ବି ଅଛି, କାହିଁକି ନା ମୋ ଶ୍ୱଶୁର ଆଜି ହିଁ ଡେଥ୍ କରିଥିଲେ। ଆଉ ଯାହାଫଳରେ ଆମକୁ ଗୋଟେ ଦିନରେ ହିଁ ସବୁ କିଛି ମାନେ କରିବାକୁ ହିଁ ପଡ଼ିବ। ଗାଁରେ ସେମାନେ ବଡ଼କିରି ଭୋଜି ଦିଅନ୍ତି। ମୁଁ ମୋର ଏଠି ମୋ ସାଙ୍ଗସାଥି ମୋର ଏମାନଙ୍କୁ ମିଶେଇକିରି ମୋର ମୁଁ କରିଥାଏ। ଯେତିକି ପାରେ ମୁଁ ସେତିକି କରିଛି। ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଆପଣମାନେ ଆସନ୍ତୁ, ଖାଇବେ।